ଛାତି ଥରାଇ ଦେଉଥିଲେ ବଣ୍ଟି और ବବଲି ଯୋଡ଼ି। ଆଖି ପିଛୁଳାକେ ଝାମ୍ପି ନେଇଯାଉଥିଲେ ସୁନା ଚେନ୍। ସ୍ୱାମୀ ତିଆରି କରୁଥିଲା କ୍ରାଇମ୍ ପ୍ଲଟ୍, ସାହାଯ୍ୟ କରୁଥିଲା ସ୍ତ୍ରୀ। ଏକାଧିକ ସିସିଟିଭି ଏକାଠି କରି ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ଇଏ ହେଉଛି ରାକେଶ ରାଉତ, ଜଣେ ପେସାଦାର ଅପରାଧୀ। ସୁନା ଝାମ୍ପିବାରେ କୁଆଡ଼େ ବେଶ୍ ମାହିର। ବାଇକ୍ ଭଡ଼ାରେ ନେଇ ଦିନ ଦୁଇ ପ୍ରହରେ ଲୁଟୁଥିଲା ଚେନ୍। ଆଉ ରାକେଶକୁ ଏହି ଦୋ ନମ୍ବରୀ ବିଦ୍ୟାରେ ସାଥ ଦେଉଥିଲା ସ୍ତ୍ରୀ ଶ୍ବେତଲିନା ବେହେରା। ସୁନା ଚେନ୍ ଲୁଟିବା ପରେ ସେଗୁଡ଼ିକୁ ଘରୋଇ ବ୍ୟାଙ୍କ ଓ ବଣିଆ ପାଖେ ବନ୍ଧା ପକାଇ ଅଏସ ଆରାମ କରୁଥିଲା ଏହି କରିତକର୍ମା। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ବଣ୍ଟି और ବବଲି ଯୋଡ଼ିକୁ ବାନ୍ଧିବା ସହ ରିସିଭର ତଥା ଚୋରା ସୁନା କିଣିଥିବା ଗୋଲେଖ ଚନ୍ଦ୍ର ସାଥୁଆଙ୍କୁ ଗିରଫ କରିଛି।
ଏଇ ଚେନ୍ ସ୍ନେଚିଂରେ ସେ ତାର ୱାଇଫ୍କୁ ବି ଇନଭଲ୍ଭ କରେ। ଚେନ୍ ସ୍ନେଚିଂ କଲା ପରେ କିଛି ଦୂରରେ ତାର ୱାଇଫ୍ ଥିବ, ତାପରେ ସେ ବାଇକ୍ରେ ତାର ୱାଇଫ୍କୁ ବସାଇକି ଆଗେଇ ଚାଲିବ। ଯଦି କୌଣସି ମନିଟରିଂ ହେବ କିମ୍ବା ଟ୍ରାକ୍ କରୁଛି ପୁଲିସ, ତ ସେଟା ଯେତେବେଳେ କପୁଲ ବସିକି ଯାଉଛି, ଆଗକୁ କପୁଲ ନଥିଲା ଯେତେବେଳେ ଘଟଣା ବେଳେ, ସେଟା କନଫ୍ୟୁଜ୍ ହେଇଯିବ, ତାକୁ ଖୋଜିବାଟା ମୁସ୍କିଲ ହେବ।
ଗତବର୍ଷ ଡିସେମ୍ବର 25ରେ ସୁନା ଚେନ୍ ଲୁଟ୍ ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ମହିଳା ସଂଯୁକ୍ତା ପୃଷ୍ଟି। ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପୂର୍ବରୁ ଏକାଧିକ କେସ୍ରେ ଜଡ଼ିତ ଥିବା ରାକେଶ 2015 ଠାରୁ କ୍ରାଇମ୍ ଲାଇନ୍ରୁ ଦୂରେଇ ଯାଇଥିଲା। ଏକ ମୋବାଇଲ ଦୋକାନ କରି ଚଳୁଥିଲା। କିନ୍ତୁ ଗତ କିଛି ମାସ ହେଲା ଇଜି ମନି ପାଇବା ଆଶାରେ ଲୁଟପାଟ ଆରମ୍ଭ କରିଥିଲା। ଏକାଧିକ କେସ୍ରେ ତାର ସମ୍ପୃକ୍ତି ଜଣାପଡ଼ିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ସେପଟେ କେସ୍ରେ ନିଜର ପାରଦର୍ଶିତା ଦେଖାଇଥିବା ଅଫିସରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କମିଶନର। ଲୁଟ୍ ସୁନାକୁ ମଧ୍ୟ ଅଭିଯୋଗକାରୀଙ୍କୁ ଫେରସ୍ତ ଦିଆଯାଇଛି।
ଏ ଲୋକ ଆଗରୁ ବି ଏମିତି ପ୍ରପର୍ଟି ଅଫେନ୍ସ କରୁଥିଲା ବହୁତ ଦିନ ତରେ, କିନ୍ତୁ 10 ବର୍ଷ ସେ ସବୁ ଛାଡ଼ି ଦେଇଥିଲା। 10 ବର୍ଷ ଛାଡ଼ିକି ଗୋଟେ ପାନ ଦୋକାନ କରିକି ଚାଲୁଥିଲା ଠିକ୍, କିନ୍ତୁ December 25, last phase of December ପୁଣି ଷ୍ଟାର୍ଟ କରିକି ଜଲ୍ଦି ଜଲ୍ଦି ଏତେ କେସ୍ କରିଛି। ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି, ଅର୍ଣ୍ଣାମେଣ୍ଟ, ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ। ଏହାପରେ ଚେନ୍ ସ୍ନେଚିଂ ଇଭେଣ୍ଟର କମି ଆସିବ, ଅଲରେଡ଼ି ବହୁତ କମି ହେଇଯାଇଛନ୍ତି।
ରାକେଶ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ପାଇବା ପରେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇପାରେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।